ଝାରବନ୍ଧ ବ୍ଲକରେ କେମିତି ମତଦାନ ଚାଲିଛି, ଝାରବନ୍ଧ ବ୍ଲକର ମତଦାନ କେନ୍ଦ୍ରରୁ ଗୋଟେ ଆମ ସହିତ ଆମ ପ୍ରତିନିଧି କୁନୁ କରୁଆ ଯୋଡ଼ି ହୋଇଛନ୍ତି। କୁନୁ, ଆପଣ କେଉଁ ମତଦାନ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି, କେତେ ନମ୍ବର ବୁଥରେ ଉପସ୍ଥିତ ଅଛନ୍ତି, ସେଠାରେ କେମିତି ଚିତ୍ର ଆପଣ ଦେଖୁଛନ୍ତି, ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ଭୋଟିଂକୁ ନେଇ?
ହଁ, ଦେଖନ୍ତୁ ସନିତା, ଆଜି ଯେହେତୁ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଜାରି ରହିଛି, ସକାଳ 7 ଘଣ୍ଟାରୁ ମତଦାନ ଆରମ୍ଭ ହେଇଯାଇଛି। ବିଭିନ୍ନ ବୁଥ ମାନଙ୍କରେ ବର୍ତ୍ତମାନ ଭୋଟର ମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଲୋକ ଭୋଟର ମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଉଛି। ବର୍ତ୍ତମାନ ଆମେ ଅଛୁ ଝାରବନ୍ଧ ବ୍ଲକ, ଯୋଉଟାକି ସେନ୍ସିଟିଭ ବ୍ଲକ କୁହାଯାଏ। ସେଇ ବ୍ଲକର ଯୋଉ ଡଭା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାଙ୍କର 17 ନମ୍ବର ବୁଥ ଅଛି, ଯୋଉଠି ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଯୋଉଠି ଦେଖନ୍ତୁ ଆପଣ, ମହିଳାମାନେ ବିଶେଷ କରି ଆସିଛନ୍ତି। ମହିଳାମାନଙ୍କର ଭୋଟ ନିଶ୍ଚିତ ଭାବେ ଉତ୍ସାହ ରହିଛି ଆଜି ପାଇଁ। ଏବଂ ଆମେ ଏଇଠି ଅଛୁ, ଏଇଠାରେ ପୋଲିସ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। ପୋଲିସ ପକ୍ଷରୁ ପୋଲିସ ତୈନାତ ଅଛନ୍ତି, ସେଣ୍ଟ୍ରାଲ ଯୋଉ କମ୍ପାନୀର ଯୋଉ ରିଜର୍ଭ ପୋଲିସ ଅଛନ୍ତି ସେମାନେ ବି ଅଛନ୍ତି। ସୁନ୍ଦର ଭାବରେ ଏଠି ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଆସି ଉତ୍ସାହର ସହିତ ଆଜି ମତଦାନ କରୁଛନ୍ତି। ନିଶ୍ଚିତ ଭାବେ ଏଇଠି ଲୋକମାନଙ୍କର ଉତ୍ସାହ ଦେଖାଯାଉଛି ଭୋଟ ଦେବା ପାଇଁ, ଯେହେତୁ ତାଙ୍କର ଆଜି ମନପସନ୍ଦର ଯେଉଁ ପ୍ରତିନିଧି ଅଛନ୍ତି, ଲୋକ ପ୍ରତିନିଧି, ତାଙ୍କୁ ବାଛିବା ପାଇଁ ତାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବର୍ତ୍ତମାନ ଆମେ ଯେଉଁ ଡଭାର ଯେଉଁ 17 ନମ୍ବର ବୁଥରେ ଅଛୁ, ଏଇଠି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଜାରି ରହିଛି। ଏଇଠି ଯେଉଁ 17 ନମ୍ବର ବୁଥରେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି, ସର୍ଭିଲାନ୍ସ ମଧ୍ୟରେ ଏଇ ଯେଉଁ ପରିସର ରହିଛି, ଆଉ ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସନିତା।
ବହୁତ ଧନ୍ୟବାଦ କୁନୁ। କୁନୁ କରୁଆ ଝାରବନ୍ଧ ବ୍ଲକରୁ ଯୋଡ଼ି ହୋଇଥିଲେ ମତଦାନ କେନ୍ଦ୍ରରୁ ଆମ ପ୍ରତିନିଧି ଏବଂ କିଭଳି ଭାବରେ ସେଠାରେ ମତଦାନ ଚାଲିଛି ବିସ୍ତୃତ ଭାବେ ସୂଚନା ଦେଉଥିଲେ।